ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ଆସିଲା ନିଯୁକ୍ତି। କ୍ଲର୍କ ଏବଂ ଜୁନିୟର ଟାଇପିଷ୍ଟ ପଦବୀ ପାଇଁ ନୂଆ ରିକ୍ରୁଟମେଣ୍ଟ ଆସିଯାଇଛି। ମଲ୍ଟିପଲ୍ ପଦବୀରେ ଏଠି ଭେକେନ୍ସି ଆସୁଛି। ଯେଉଁମାନେ କେବଳ ଗ୍ରାଜୁଏସନ୍ଟିଏ କମ୍ପ୍ଲିଟ୍ କରିଛନ୍ତି, ସେମାନେ ଏଠି ଆବେଦନ କରିପାରିବେ। ଏହି ରିକ୍ରୁଟମେଣ୍ଟରେ ସାଲେରୀ ବହୁତ ଭଲ ରଖାଯାଇଛି। ଆପଣଙ୍କୁ ଏଠି ପ୍ରାୟ 19,900ରୁ 63,200 ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ପଦବୀ ଅନୁସାରେ ସାଲେରୀ ମିଳିବ। କେଉଁ ପଦବୀ ପାଇଁ ଏଠି କେତେ କ'ଣ ସାଲେରୀ ରହିଛି, ଭିଡ଼ିଓରେ ଆମେ ଆଗକୁ ଜାଣିବା। ଯଦି ଆପଣଙ୍କ ମଧ୍ୟ ଆଶା ଅଛି ଗୋଟେ ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଏହା ଆପଣଙ୍କ ପାଇଁ ଏକ ଗୋଲ୍ଡେନ୍ ଅପରଚ୍ୟୁନିଟି ହୋଇପାରେ। ଭିଡ଼ିଓରେ ଆଗକୁ ଜାଣିବା ଏଠି କେତୋଟି ପୋଷ୍ଟ ଭେକେନ୍ସି ରହିଛି, କ'ଣ ସବୁ କ୍ୱାଲିଫିକେସନ୍ ଦରକାର, ଏଜ୍ ଲିମିଟ୍ କ'ଣ ରହିଛି, ସବୁକିଛି ଜାଣିବା ଡିଟେଲ୍ସରେ ଷ୍ଟେପ୍ ବାଇ ଷ୍ଟେପ୍। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ଜଣାନ୍ତୁ, କାରଣ ଆପଣଙ୍କ ଜିଲ୍ଲାରେ ଆସୁଥିବା ଛୋଟରୁ ଛୋଟ ଜବ୍ ଅପଡ଼େଟ୍ ମୁଁ ଆପଣଙ୍କୁ ଦେଇପାରିବି। ଏବଂ ସବୁବେଳେ ଅପଡ଼େଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ଏଠି ସବୁଠାରୁ ପ୍ରଥମେ ଦେଖିବା ଅର୍ଗାନାଇଜେସନ୍ ନେମ୍। ତ ଦେଖନ୍ତୁ, ଜବ୍ଟି ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ଆସିଛି। ତାପରେ ରହୁଛି ହୁ can apply. ତ ଏଠି ଅଲ୍ ଓଡ଼ିଶାର ପିଲାମାନେ ଆବେଦନ କରିପାରିବେ। ଜେଣ୍ଡର କଥା ଯଦି ଦେଖିବା, ଉଭୟ ମେଲ୍ ଏବଂ ଫିମେଲ୍ ଏଠି ଆବେଦନ କରିପାରିବେ। ଯଦି ସାଲେରୀ କଥା ଦେଖିବା, ତାହେଲେ ଏଠି 19,900 ଠାରୁ 63,200 ଟଙ୍କା ପର୍ଯ୍ୟନ୍ତ ପର୍ ମନ୍ଥ ଆପଣଙ୍କୁ ସାଲେରୀ ମିଳିବ। ଜବ୍ ଟାଇପ୍ କଥା ଯଦି ଦେଖିବା, ତାହେଲେ ଏହା ଏକ ସରକାରୀ ଜବ୍ ରହିବ। ତାପରେ ଦେଖିବା ପୋଷ୍ଟ ନେମ୍। ତ ଏଠି ତିନି ପ୍ରକାରର ପୋଷ୍ଟ ରହିଛି। ଫାର୍ଷ୍ଟ ହେଲା ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ, ସେକେଣ୍ଡଟି ହେଲା ଜୁନିୟର ଟାଇପିଷ୍ଟ, ଥାର୍ଡ଼ ହେଲା ଷ୍ଟେନୋଗ୍ରାଫର ଗ୍ରେଡ୍ ଥାର୍ଡ଼। ଏହି ତିନିଟି ପୋଷ୍ଟ ପାଇଁ ଏଠି ରିକ୍ୱାରମେଣ୍ଟ ରହିଛି। ତାପରେ ଦେଖିବା ପୋଷ୍ଟ। ତାପରେ ଦେଖିବା ପୋଷ୍ଟ ଅନୁସାରେ ଏଠି ସାଲେରୀ କେତେ କ'ଣ ରହୁଛି। ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଏଠି ସାଲେରୀ 19,900ରୁ 63,200 ଟଙ୍କା ପର୍ ମନ୍ଥ ରହୁଛି। ତାପରେ ଜୁନିୟର ଟାଇପିଷ୍ଟ ପାଇଁ ମଧ୍ୟ ସେମ୍ ଲେଭେଲ୍ 4 ଅନୁସାରେ 19,900ରୁ 63,200 ଟଙ୍କା ପର୍ ମନ୍ଥ ସାଲେରୀ ରହୁଛି। ତାପରେ ରହୁଛି ଷ୍ଟେନୋଗ୍ରାଫର। ଏଥିପାଇଁ ଲେଭେଲ୍ 7 ଅନୁସାରେ 25,500ରୁ 81,100 ଟଙ୍କା ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରଖାଯାଇଛି। ତାପରେ ଦେଖିବା ଏଜ୍ ଲିମିଟ୍। ଏଠି ମିନିମମ୍ ଏଜ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ 32 ବର୍ଷ ରଖାଯାଇଛି। ଯଦି ଆପଣ OBC, ତାହେଲେ ଆପଣଙ୍କୁ ଏଠି 3 ବର୍ଷ ଏବଂ SC ST ମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ। ଗୋଟେ କଥା ଧ୍ୟାନ ଦେବେ ଯେ ଏଠି ଏଜ୍ କାଉଣ୍ଟ ଆପଣଙ୍କର 1 ମେ 2026 ଠାରୁ ଅଟେ। ତାପରେ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ତ ଏହି ରିକ୍ରୁଟମେଣ୍ଟରେ ଆପଣଙ୍କ ସିଲେକ୍ସନ୍ କିଛି ଷ୍ଟେପ୍ ମାଧ୍ୟମରେ ହେବ, ଯେମିତିକି ଫାର୍ଷ୍ଟ ଆପଣଙ୍କର ରିଟିନ୍ ଏକ୍ଜାମ୍ ରହିବ, ତାପରେ ରହିବ କମ୍ପ୍ୟୁଟର ଟେଷ୍ଟ, ତାପରେ ଟାଇପିଂ ଟେଷ୍ଟ ହେବ, ଦେନ୍ ଆପଣଙ୍କର DV ରହିଛି। ଏହି ପ୍ରକ୍ରିୟାରେ ଆପଣଙ୍କର ଏଠି ସିଲେକ୍ସନ୍ ରଖାଯାଇଛି। ତାପରେ ଦେଖିବା ଆପ୍ଲିକେସନ୍ ଫି। ତ ଏଠି ଯେମିତି ମୁଁ ଆରମ୍ଭରୁ ହିଁ କହିଦେଇଥିଲି ଯେ ଆବେଦନ କରିବା ପାଇଁ ଏଠି ଗୋଟିଏ ବି ଟଙ୍କା ଦେବାକୁ ପଡ଼ିବ ନାହିଁ। ସମସ୍ତ କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଠି ଫ୍ରି ଆବେଦନ ରଖାଯାଇଛି। ଏଠି ଆପଣଙ୍କୁ ଗୋଟିଏ ବି ଟଙ୍କା ହାତରୁ ଦେବାକୁ ପଡ଼ିବ ନାହିଁ। ଏବେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍। ତ ଆବେଦନ ଅଲରେଡ଼ି ଆରମ୍ଭ ହୋଇସାରିଲାଣି ଏବଂ ଏହାର ଲାଷ୍ଟ ଡେଟ୍ ଅଛି 17 ଜୁନ୍ 2026। ତାପରେ ଦେଖିବା ଆବେଦନ କରିବା ସମୟରେ ଆପଣଙ୍କୁ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ତ ଏଠି ଆପଣ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ରଖିବେ। ତାପରେ ରିସେଣ୍ଟ ମାନେ 6 ମାସ ଠାରୁ ଅଧିକ ପୁରୁଣା ହୋଇନଥିବା passport size colour photo, caste certificate କେବଳ OBC ଓ SC ST ମାନଙ୍କୁ ଲାଗିବ। ଜେନେରାଲ ପାଇଁ ଏଠି କୌଣସି ଆବଶ୍ୟକତା ନାହିଁ। ତାପରେ କୌଣସି ଏକ ID proof. ଏତିକି ଡକୁମେଣ୍ଟ ଦରକାର। ତାପରେ ରହୁଛି ଆବେଦନ ମୋଡ଼୍। ତ ଏଠି ଆବେଦନ ମୋଡ଼୍ ଅଫଲାଇନ୍ ରହୁଛି। ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଏହି ଜବ୍ର ଅଫିସିଆଲ ନୋଟିଫିକେସନ୍ ମିଳିଯିବ। ଆପଣଙ୍କୁ ସେହି ନୋଟିଫିକେସନ୍ର ତଳେ ଏହି ଫର୍ମଟି ମିଳିଯିବ। ଏହି ଫର୍ମକୁ ପ୍ରିଣ୍ଟ କରି କାଢ଼ି ନେବେ ଏବଂ ଭଲ ଭାବେ ଫିଲ୍ କରିନେବେ। ଯେମିତି ଏଠି ସବୁଠାରୁ ପ୍ରଥମେ ନିଜର ଫଟୋକୁ ଆଟାଚ୍ କରିବେ, ତାପରେ ଏଠି ନିଜ ନେମ୍, ଫାଦର ନେମ୍ ସବୁକିଛି ଭଲ ଭାବେ ଫିଲ୍ କରିନେବେ ଏବଂ ଏହି ଆଡ୍ରେସରେ ପଠାଇଦେବେ। ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟରେ ପଚାରନ୍ତୁ ଏବଂ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।